ହରଡ଼ ଡାଲି। ହରଡ଼ ଡାଲି ଗୋଟେ ଏମିତି ଡାଲି ଯେଉଁଟାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ପ୍ରାୟ ସମସ୍ତଙ୍କ ଘରେ ପ୍ରତ୍ୟେକ ଦିନ ହରଡ଼ ଡାଲି ବନିଥାଏ। ଯଦି ମୁଁ କହିବି ୟାକୁ ମୁଁ 5 ମିନିଟ୍ରେ ରେଡ଼ି କରିଦେବି ବୋଲି ଛୁଙ୍କ ସହିତ, ସକ୍ ଲାଗୁଛି ନା? ନମସ୍କାର, ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟାରେ ମେନ୍ ହିରୋ କିଏ ଜାଣିଛନ୍ତି? Pressure cooker. ତ ମୁଁ ଆଜି ପ୍ରେସର୍ କୁକର୍ରେ ହିଁ 5 ମିନିଟ୍ରେ ଆପଣଙ୍କୁ ହରଡ଼ ଡାଲି ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କୁକର୍ ନେଇଯାଇଛି, ତାକୁ ଭଲରେ ଗରମ କରିଦେବା। ଗରମ କରିସାରିଲା ପରେ ମୁଁ ସେଇଟାରେ ସୋରିଷ ତେଲ ଦେଇଦେଉଛି, ଜିରା ଦେଇଦେଉଛି, ଶୁଖା ଲଙ୍କା ଦେଇଦେଉଛି ଆଉ ଟମାଟୋ ଦେଇଦେଉଛି। ତାକୁ ଭଲରେ ଗୋଳେଇ ନେଉଛି। ସେ ଭଲରେ ଗୋଳେଇ ହେଇକି ନରମ ହେଇଗଲା ପରେ ଟମାଟୋ, ଆମେ ସେଇଟାରେ ଆଗରୁ ଧୋଇକି ଡାଲି ରଖିଥିବା, ପାଣି ଆମକୁ ଯେତିକି ଦରକାର ଦେଇଥିବା, ସେଇ ଅନୁପାତରେ ଆମେ ତା ଦେହରେ ଢାଳିଦେବା ପାଣି ଆଉ ଡାଲିକୁ। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଆମେ ଟିକେ କିଛି ସମୟ ଗୋଳେଇ ନେବା। ତାପରେ ଆମେ ଲିଡ଼୍କୁ ବନ୍ଦ କରିଦେବା। 2ଟା ସିଟି ଦେଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ମୋର ଡାଲି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଡାଲି। ଡାଲି ବେଶୀ ଖୋଲି ବି ନାହିଁ, ସିଝି ଯାଇଛି, ଗୋଟା ଗୋଟା ହିଁ ଅଛି। ଆଖିକୁ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ପାଟିକୁ ବି ବହୁତ ଟେଷ୍ଟ ଏହାର। ହରଡ଼ ଡାଲିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଉଛି, vitamin A, vitamin C, calcium ଆଉ ଆଇରନ୍ ମଧ୍ୟ ଅଛି। ତ ଏହା ଦେହ ପାଇଁ ବହୁତ ଭଲ। ଆପଣମାନେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।